ରାଜ୍ୟରେ ଚାଲିବ ଅଧିକ ସଂଖ୍ୟକ ଇଲେକ୍ଟ୍ରିକ୍ ବସ୍। ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଇ ଅଧିକ ଇଲେକ୍ଟ୍ରିକ୍ ବସ୍ ଚଳାଚଳ ଲାଗି ନିଷ୍ପତ୍ତି ନେଇଛନ୍ତି ସରକାର। ପରିବହନ ବ୍ୟବସ୍ଥାକୁ ଅଧିକ ଗତିଶୀଳ କରିବା ସହ ଗ୍ଲୋବାଲ ୱାର୍ମିଂକୁ ନଜରରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିଲେ ମଧ୍ୟ ଏହାର କ୍ରିୟାନ୍ୱୟନ ପାଇଁ ଆବଶ୍ୟକ ଭିତ୍ତିଭୂମି ନେଇ ଉଠିଛି ପ୍ରଶ୍ନ। ଇଲେକ୍ଟ୍ରିକ୍ ଯାନ ଚଳାଚଳ ଲାଗି ପ୍ରଥମେ ଭିତ୍ତିଭୂମିର ବିକାଶ କରିବାକୁ ମତ ଦେଇଛନ୍ତି ବିଶେଷଜ୍ଞ। ଯାତ୍ରୀବାହୀ ବସ୍ ଦୂରଦୂରାନ୍ତକୁ ଯାତ୍ରା କରୁଥିବା ବେଳେ ବାଟରେ ଚାର୍ଜିଂ ଏବଂ ସର୍ଭିସ ଷ୍ଟେସନର ଆବଶ୍ୟକତା ରହିଛି। ଏସବୁ ପରେ ମଧ୍ୟ ସାମୂହିକ ଭାବେ ଇଲେକ୍ଟ୍ରିକ୍ ଗାଡ଼ି ପ୍ରତି ଲୋକଙ୍କ ଆଗ୍ରହ ବଢ଼ୁଥିବା ଦେଖିବାକୁ ମିଳିଛି।
ଇନଫ୍ରାଷ୍ଟ୍ରକ୍ଚର କହିଲେ ଆପଣଙ୍କୁ ଚାର୍ଜିଂ ଷ୍ଟେସନ୍ ଫାଷ୍ଟ ଦରକାର। ଖର୍ଚ୍ଚ ଅଧିକ ହେବ, ଇନିସିଆଲି ଇନଭେଷ୍ଟମେଣ୍ଟ ଅଧିକ ହେବ, ବଟ୍ ଫ୍ୟୁଚର୍ ପାଇଁ ବହୁତ ଭଲ। ଆପଣ ଯେଉଁ ଫାଷ୍ଟ ଯେଉଁ ଖର୍ଚ୍ଚଟା କରିବେ, ସେଇଟା ହୁଏତ ଗଭର୍ଣ୍ଣମେଣ୍ଟର ପଇସା କିଛି ଏଠି ବହୁତ ଇନଭେଷ୍ଟ ହେଇପାରେ, କିନ୍ତୁ ଫ୍ୟୁଚର୍ ପାଇଁ ବହୁତ ଭଲ।
ପରିବେଶ ସୁରକ୍ଷା ବର୍ତ୍ତମାନ ସାରା ବିଶ୍ୱ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସେଥିପାଇଁ ଇଲେକ୍ଟ୍ରିକ୍ ବସ୍ ଚଳାଚଳ ଏକ ବିକଳ୍ପ ପଦକ୍ଷେପ। କିନ୍ତୁ ପ୍ରଥମେ ଭିତ୍ତିଭୂମି ପ୍ରସ୍ତୁତ ଲାଗି ମତ ପ୍ରକାଶ କରିଛନ୍ତି ପରିବେଶବିତ୍। ଦୂରଦୂରାନ୍ତକୁ ବସ୍ ଗଡ଼ିବା ପାଇଁ ଭିତ୍ତିଭୂମି ସଜାଡ଼ିବାକୁ ପଡ଼ିବ। ଏଥିଲାଗି ପ୍ରଥମେ ଭୁବନେଶ୍ୱର ଓ ବିଭିନ୍ନ ସହରାଞ୍ଚଳରେ ଇଲେକ୍ଟ୍ରିକ୍ ବସ୍ ବ୍ୟବହାର ବ୍ୟାପକ କରାଯିବା ଆବଶ୍ୟକ। ଇଲେକ୍ଟ୍ରିକ୍ ବସ୍ ଚଳାଚଳ ନେଇ ପରିବହନ ବିଭାଗର ପଦକ୍ଷେପକୁ ସ୍ୱାଗତ କରିଥିଲେ ମଧ୍ୟ ପୂର୍ବ ପ୍ରସ୍ତୁତି ସହ ଗାଡ଼ି ଚଳାଇବାକୁ ଦେଇଛନ୍ତି ପରାମର୍ଶ।
ଗୋଟେ ଗାଡ଼ି ଯଦି ବହୁତ ଲମ୍ବା ସମୟ ଧରିକିରି ଚାଲିବ, ମଝିରେ ତା'ର ବିଦ୍ୟୁତ ସରିଯିବ ଏବଂ ତାକୁ ଆଉଥରେ ଚାର୍ଜ କରିବାର ଆବଶ୍ୟକତା ରହିବ। ଯଦି ଭୁବନେଶ୍ୱରରୁ ଗୋଟେ ଗାଡ଼ି କୋରାପୁଟ ଯିବ, ହୁଏତ ବାଟ ମଝିରେ ତାର ଚାର୍ଜ ସରିଯିବ, ତାକୁ ଆଉଥରେ ଚାର୍ଜିଂ ପାଇଁ 2 ଘଣ୍ଟା ସମୟ ଦରକାର ହେଇପାରେ। ଯାତ୍ରୀଙ୍କୁ ବସେଇକିରି ଏଭଳିଆ ଚାର୍ଜିଂ କରିବାର ସୁଯୋଗ ନାହିଁ। ସେଥିପାଇଁ ବହୁତ ଭଲ ଭାବରେ ଚିନ୍ତା କରି ସ୍ଥାନୀୟ ଅଞ୍ଚଳରେ, ଧରନ୍ତୁ ଭୁବନେଶ୍ୱର ସହର ଭିତରେ ଯେତେ ସବୁ ଯାନ ଚାଲୁଛି, ତାକୁ ଆମେ ଇଭି କରିଦେବା ଉଚିତ ହେବ।
ଯଦି ଆମେ ୟାକୁ ଇଭି ବସ୍ ଚାଲିବା ଦ୍ୱାରା ଆଉ ପଲ୍ୟୁସନ୍ ରଖିପାରିବା ଆଉ ୟାକୁ ପବ୍ଲିକ୍ ବି ଗ୍ରହଣ କରିବେ। କିନ୍ତୁ ଆମେ ୟା ପ୍ରତି ଇଭି ବସ୍ ଚାଲିବା ପୂର୍ବରୁ ଆମେ ଧ୍ୟାନ ଦେବାକୁ ପଡ଼ିବ ଚାର୍ଜିଂ ଷ୍ଟେସନକୁ। ସରକାର ଯଦି ୟା ଉପରେ ଦୃଷ୍ଟିଗୋଚର କରେ ଯେ ଚାର୍ଜିଂ ଷ୍ଟେସନ ସବୁ ଜାଗାରେ ଆଭେଲେବୁଲ୍ କରିଦେଇପାରେ, ତ ଇଏ ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ରାଜ୍ୟରେ ଇଲେକ୍ଟ୍ରିକ୍ ଯାନ ପ୍ରତି ଆଗ୍ରହ ଦେଖାଯାଉଥିଲେ ମଧ୍ୟ ଅଧିକ ଦର ଓ ଆବଶ୍ୟକ ଭିତ୍ତିଭୂମି ଅଭାବରୁ ଲୋକେ ପେଟ୍ରୋଲ ଡିଜେଲ ଗାଡ଼ିର ବିକଳ୍ପ ଭାବେ ଗ୍ରହଣ କରିବାକୁ ପଛଘୁଞ୍ଚା ଦେଉଥିବା କୁହାଯାଉଛି। ତେଣୁ ସରକାରଙ୍କ ଯାତ୍ରୀବାହୀ ଇଲେକ୍ଟ୍ରିକ୍ ବସ୍ ଯୋଜନା କେତେଦୂର ସଫଳ ହେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।